ଆମ ଖଣିଗୁଡ଼ିକରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ଏକ ନିତିଦିନିଆ ଅଭ୍ୟାସରେ ପରିଣତ ହେଲାଣି। ଏତଦ୍ୱାରା ଉତ୍ପାଦନ ଓ ପରିବହନ ବହୁଳ ଭାବେ ପ୍ରଭାବିତ ହେଉଛି। ବାରମ୍ବାର ସୁରକ୍ଷା ସମ୍ବନ୍ଧିତ ମିଟିଂଗୁଡ଼ିକରେ ଏହାର ଆଲୋଚନା ହୁଏ, ମାତ୍ର ସଠିକ୍ ଉପଚାର ମିଳିପାରେନା। ମାଇନ୍ସ ମ୍ୟାନେଜର ଓ ଅନ୍ୟ ସଦସ୍ୟମାନେ ଏହାକୁ ନେଇ ଗଭୀର ଚିନ୍ତାରେ ପଡ଼ନ୍ତି। ଏହି ସମୟରେ ଏକ ବେତାଳର ଆବିର୍ଭାବ ହୁଏ ଆଉ ସମାଧାନ ପାଇଁ ବାଟ ଫିଟେ। ଆସନ୍ତୁ ଏହି ବେତାଳଠୁ ଶିଖିବା ମାଇନ୍ସ ଭିତରେ ଥିବା ଟ୍ରାଫିକ୍ ନିୟମ ସମ୍ବନ୍ଧିତ ଜ୍ଞାନ। ପ୍ରାଧିକରଣ ଅଧିନିୟମ। ସ୍ୱୀକୃତିପ୍ରାପ୍ତ ଭାରୀଯାନ ଚାଳକ ହିଁ କେବଳ ମାଇନ୍ସ ମ୍ୟାନେଜରଙ୍କ ପାଖରୁ ନିଜର ଅନୁମତି ପତ୍ର ଗ୍ରହଣ କରିପାରିବେ। କୌଣସି ଲୋକଙ୍କୁ ଟ୍ରକ୍ ଡାଲାରେ ନିଅନ୍ତୁ ନାହିଁ। ଟ୍ରକ୍ ଖଣି ଭିତରକୁ ଯିବା ପୂର୍ବରୁ ଆପଣ ଆପଣଙ୍କ ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଗାଡ଼ିର ଫିଟନେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ଗେଟ୍ରେ ଦେଖାନ୍ତୁ ଏବଂ ଖଣି ମଧ୍ୟକୁ ଯିବାର ଅନୁମତି ପତ୍ର ସଂଗ୍ରହ କରନ୍ତୁ। ଗମନାଗମନ ଓ ପରିବହନ ଅଧିନିୟମ। ଭାରତୀୟ ପରିବହନ ନିୟମାବଳୀ ମଧ୍ୟରେ ରାସ୍ତାଗୁଡ଼ିକରେ ଏହିଭଳି କିଛି କିଛି ସୂଚନା ଫଳକ ଦିଆଯାଇଥାଏ। କିଛି ସୂଚନା ସତର୍କତା ପାଇଁ, କିଛି ବାଧ୍ୟତାମୂଳକ ଓ ଅନ୍ୟ କିଛି ସାମୟିକ ଅଟେ। ଗାଡ଼ି ଚଳାଉଥିଲେ ରାସ୍ତା କଡ଼ରେ ଥିବା ଏହିସବୁ ସୂଚନା ଫଳକଗୁଡ଼ିକୁ ଧ୍ୟାନପୂର୍ବକ ଦେଖନ୍ତୁ ଓ ସେଥିରେ ଲେଖାଥିବା ସମସ୍ତ ଚିହ୍ନ ଓ ନିୟମାବଳୀକୁ ମାନନ୍ତୁ। ଗତିସୀମାକୁ ଆଦୌ ଉଲ୍ଲଂଘନ କରାନ୍ତୁ ନାହିଁ। ଚଳାଚଳରେ ଅଗ୍ରାଧିକାର ନିୟମାବଳୀ। ଖଣି ଭିତରେ ମୁଖ୍ୟତଃ ହଲ୍ ରୋଡ୍ ଗୁଡ଼ିକରେ ଭାରୀ ଯାନଗୁଡ଼ିକୁ ପ୍ରଥମେ ଯିବାକୁ ଦେବା ଉଚିତ।
ଆମ୍ବୁଲାନ୍ସକୁ ଅଗ୍ରାଧିକାର ସବୁ କ୍ଷେତ୍ରରେ ଦେବାକୁ ହେବ। ଅନ୍ୟ ଭାରୀ ଯାନ ଯଥା ଲୋଡର, ରୋଲର ଓ ପାଣି ସ୍ପ୍ରେ କରୁଥିବା ଯାନଗୁଡ଼ିକୁ ମଧ୍ୟ ଅଗ୍ରାଧିକାର ଦେବା ଉଚିତ। ଯେଉଁଠି ଅସ୍ଥାୟୀ ଭାବରେ ରାସ୍ତାରୋକ କରାଯାଇଥିବ, ସେଠାରେ ମଧ୍ୟ ଯାନଗୁଡ଼ିକୁ ରାସ୍ତାରୋକ ହଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଅସ୍ଥାୟୀ ସୂଚନା ଫଳକଗୁଡ଼ିକୁ ମଧ୍ୟ କାର୍ଯ୍ୟ ଶେଷ ହେବା ସଙ୍ଗେ ସଙ୍ଗେ ରାସ୍ତାରୁ ହଟାଇ ଦେବା ଉଚିତ। ପାର୍କିଂ ନିୟମାବଳୀ। ପାର୍କିଂ ସ୍ଥାନରୁ ଗାଡ଼ି ଚାଲୁ କରିବା ଆଗରୁ ହର୍ନ ବଜାନ୍ତୁ, ଚାରିଆଡ଼କୁ ଦେଖନ୍ତୁ ଓ ତାପରେ ଗାଡ଼ି ବାହାର କରନ୍ତୁ। ଲୋଡ଼ିଂ ସ୍ଥାନ ପାଖକୁ ଯାଆନ୍ତୁ ନାହିଁ। ନିଜ ଗାଡ଼ିକୁ 30 ମିଟର ଦୂରତାରେ ଠିଆ କରାନ୍ତୁ। ଢାଲୁ ସ୍ଥାନରେ ଗାଡ଼ି ରଖିବାକୁ ହେଲେ ଚକରେ କାଠର ଠେକ ଲଗାନ୍ତୁ ଆଉ ବାହାରକୁ ଆସି ଚକର ସ୍ଥିତିକୁ ପରଖନ୍ତୁ। ହାଉଲ ରୋଡ଼ରେ ସାମନାସାମନି ଗାଡ଼ି ରଖିବା ନିଷିଦ୍ଧ ଅଟେ, ତେଣୁ ସେଠାରେ ସେପରି ଭାବେ ଆଦୌ ଗାଡ଼ିକୁ ରଖିବେ ନାହିଁ। ଗାଡ଼ିରୁ ବାହାରିବା ପୂର୍ବରୁ ଇଞ୍ଜିନ୍ ବନ୍ଦ କରନ୍ତୁ, ଗାଡ଼ିକୁ ଫାଷ୍ଟ କିମ୍ବା ରିଭର୍ସ ଗିଅରରେ ରଖନ୍ତୁ ଓ ପାର୍କିଂ ବ୍ରେକ୍ ଲଗାନ୍ତୁ। କାର୍ଯ୍ୟ ସମ୍ବନ୍ଧୀୟ ସାଧାରଣ ସଚେତନତା। ଅସାବଧାନତା ହେତୁ ସାଧାରଣତଃ ଏଚ୍ ଟି ଲାଇନ୍ ସଂସ୍ପର୍ଶରେ ଗାଡ଼ିର ଡାଲା ଆସିଯାଏ। ମାଟିରେ ପଡ଼ିଥିବା ବିଦ୍ୟୁତ ତାର ଉପରେ ଗାଡ଼ି ଚଢ଼ିଯାଏ। କମ୍ପ୍ରେସ୍ ଏୟାର ଲାଇନ୍ ଉପରେ ମଧ୍ୟ ଗାଡ଼ି ଚଢ଼ି ପାଇପ୍ ଫାଟିଯାଏ। ତେଣୁ ଏହିସବୁ ସ୍ଥାନରେ ଡାଲାକୁ ସର୍ବଦା ତଳକୁ କରି ଗାଡ଼ିକୁ ନିଅନ୍ତୁ। ମାଟି ଉପରେ ପଡ଼ିଥିବା ତାର ଓ ପାଇପ୍କୁ ସୁରକ୍ଷିତ ଭାବେ ଘୋଡ଼ାନ୍ତୁ। ଅନ୍ୟାନ୍ୟ କାର୍ଯ୍ୟ ସୁରକ୍ଷା ସମ୍ବନ୍ଧୀୟ ସୂଚନା। ଗାଡ଼ି ଭିତରକୁ ଯିବା ପୂର୍ବରୁ ଟାୟାର, ଲେନ୍ସ ଓ ପଛ ଲାଇଟ୍ ଗୁଡ଼ିକୁ ଦେଖନ୍ତୁ ଓ ସଫା କରନ୍ତୁ। କେବିନକୁ ସଠିକ୍ ଚାବିରେ ଖୋଲନ୍ତୁ। ସବୁବେଳେ କେବିନ୍ କାଚ ପରିଷ୍କାର ରଖନ୍ତୁ। କେବିନ୍ ଭିତରେ ଗାଡ଼ିର ସମସ୍ତ meter, indicator, engine oil, brake oil, light, ଅଗ୍ନି ନିର୍ବାପକ ଯନ୍ତ୍ର, ଫାଷ୍ଟ ଏଡ୍ ଓ ଏସି ଠିକ୍ଠାକ୍ ଅଛି କି ନାହିଁ ପରୀକ୍ଷା କରି ନିଅନ୍ତୁ। କେବିନ୍ ଭିତରେ ଧୂମ୍ରପାନ, ମଦ୍ୟପାନ ଓ ମୋବାଇଲର ବ୍ୟବହାର ନିଷିଦ୍ଧ ଅଟେ। ସର୍ବଦା ସିଟ୍ ବେଲ୍ଟ ବାନ୍ଧନ୍ତୁ। ତାପରେ ଗାଡ଼ିକୁ ଷ୍ଟାର୍ଟ କରନ୍ତୁ ଓ ଗିଅର ପକାନ୍ତୁ। ଗାଡ଼ିକୁ କିଛି ବାଟ ଆଗକୁ ନେଇ ବ୍ରେକ୍ ଦେଇ ସର୍ଭିସ୍ ବ୍ରେକ୍ ଠିକ୍ କାମ କରୁଛି କି ନାହିଁ ଦେଖନ୍ତୁ। ରିଅର ଭ୍ୟୁ କ୍ୟାମେରା ମାଧ୍ୟମରେ ପଛର କ୍ଲିୟରାନ୍ସ ଠିକ୍ ଅଛି କି ନାହିଁ ଦେଖି ରିଭର୍ସ ଗିଅର ଦିଅନ୍ତୁ ଓ ଗାଡ଼ିକୁ ପଛକୁ ନିଅନ୍ତୁ। ଯାହା ସବୁ ଅନୁଧ୍ୟାନ କଲେ ଲଗବୁକ୍ରେ ଲେଖନ୍ତୁ। ମାଇନ୍ସ ଭିତରେ ଏକ ସ୍ଥିରୀକୃତ ସ୍ଥାନରେ ସର୍ଭିସ୍ ବ୍ରେକ୍ ଓ ପାର୍କିଂ ବ୍ରେକ୍କୁ ସମୟ ସମୟରେ ପରୀକ୍ଷା କରିବାକୁ ପଡ଼ିଥାଏ। ଏହାକୁ ସୁପରଭାଇଜର ଓ ଅନ୍ୟାନ୍ୟ ଟେକ୍ନିକାଲ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ କରାନ୍ତୁ। ଲୋଡ଼ିଂ ସମୟରେ ସ୍ପଟରର ସୂଚନା ମୁତାବକ ନିଜ ଗାଡ଼ିକୁ ଠିକ୍ ସ୍ଥାନରେ ଲଗାନ୍ତୁ। ଡାଲାକୁ ଓଭରଲୋଡ୍ କରାନ୍ତୁ ନାହିଁ। ସେହି ସ୍ଥାନ ଛାଡ଼ିବା ପୂର୍ବରୁ ଲୋଡ଼କୁ କିଛି ମାତ୍ରାରେ ସମତୁଲ କରାଇ ନିଅନ୍ତୁ। ସ୍ୱୀକୃତିପ୍ରାପ୍ତ ଲୋକକୁ ହିଁ କେବଳ କେବିନ୍ ମଧ୍ୟରେ ବସିବାକୁ ଦିଅନ୍ତୁ। ଇନ୍ଧନ ଭରିବା ସମୟରେ ଧୂମ୍ରପାନ ବର୍ଜିତ ଅଟେ, ତେଣୁ ଧୂମ୍ରପାନ କରନ୍ତୁ ନାହିଁ।
ବ୍ୟାଟେରୀ ଚେକ୍ କଲାବେଳେ ମଧ୍ୟ ଧୂମ୍ରପାନ କରିବା ଉଚିତ ନୁହେଁ। ଖରାପ ଥିବା ଗାଡ଼ିର ଆଗରେ ଓ ପଛରେ ଏହିପରି ସୁରକ୍ଷା ବୋର୍ଡ଼ ଲଗାନ୍ତୁ। ଗାଡ଼ି ଡାଲାରୁ ଲୋଡ୍ ଯଦି 1 ମିଟରରୁ ଅଧିକ ବାହାରକୁ ବାହାରିଥାଏ, ତେବେ ନାଲି ପତାକା ଲଗାନ୍ତୁ ଓ ରାତିରେ ନାଲି ବତି ଲଗାନ୍ତୁ। ଯଦି ଆପଣଙ୍କ ଗାଡ଼ିକୁ କେହି ଅତିକ୍ରମ କରିବାକୁ ଚାହେଁ, ତେବେ ତାକୁ ଇଣ୍ଡିକେଟର ମାଧ୍ୟମରେ ସୂଚନା ଦେଇ ଆଗକୁ ଯିବାକୁ ଦିଅନ୍ତୁ। ଓଭରଟେକିଂ ଯଥେଷ୍ଟ ଖୋଲା ଜାଗାରେ ଓ ଗତିସୀମା ମଧ୍ୟରେ ହେବା ଉଚିତ। କୁହୁଡ଼ି ସମୟରେ ଖାଲି ହେଡ଼ଲାଇଟ୍ ଲଗେଇ ଗାଡ଼ି ଚଳାନ୍ତୁ ନାହିଁ। ଫଗ୍ ଲ୍ୟାମ୍ପର ବ୍ୟବହାର ଏଠାରେ ଜରୁରୀ ଅଟେ। ଅନ୍ଧାର ହେବା ମାତ୍ରେ ସମସ୍ତ ଆଲୋକ ଜଳାନ୍ତୁ ଓ ତାପରେ କାମ କରନ୍ତୁ। ସିଫ୍ଟ ଶେଷରେ ନିଜର ସମସ୍ତ କାର୍ଯ୍ୟକୁ ଲଗ୍ ବୁକ୍ରେ ଲେଖନ୍ତୁ ଓ ସିଫ୍ଟ ସୁପରଭାଇଜରକୁ ସମସ୍ତ ତଥ୍ୟ ଅବଗତ କରାନ୍ତୁ। ଆଉ ପରିଶେଷରେ ସୁରକ୍ଷିତ ଘରକୁ ଯାଆନ୍ତୁ। ବେତାଳ ଆଉ କେହି ନୁହେଁ, କର୍ମକ୍ଷେତ୍ରରେ ଆପଣଙ୍କର ଓ ଆମର ସଜାଗ ମାନସିକତା ମାତ୍ର। ଏହିପରି ସଡ଼କ ସୁରକ୍ଷା ପ୍ରତି ଆମମାନଙ୍କର ପ୍ରକୃତି, ମିଜାଜ ଓ ସମ୍ମିଳିତ ପ୍ରଚେଷ୍ଟା ଯଦି ଠିକ୍ ରହେ, ଖଣିଗୁଡ଼ିକରୁ ଧୀରେ ଧୀରେ ଦୁର୍ଘଟଣା ଲୋପ ପାଇଯିବ। ଧନ୍ୟବାଦ।